ସାଧାରଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନରେ ସାମିଲ ହେବେ ଜୟପୁରର ଝିଅ ଦେବସ୍ମିତା ବେନିଆ। ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ସେ ଏଥିରେ ସାମିଲ ହେବେ। ଦେବସ୍ମିତା ବିକ୍ରମ ଦେବ ମହାବିଦ୍ୟାଳୟରେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ସେ ଏନ୍ସିସିର ଜଣେ କ୍ୟାଡେଟ୍। ପୂର୍ବରୁ ସେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଆୟୋଜିତ ପ୍ୟାରେଡ୍ରେ ମଧ୍ୟ ଭାଗ ନେଇଛନ୍ତି। ଏଥିସହ ଏନ୍ସିସିରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଥିବାରୁ ଦେବସ୍ମିତା ଓ ତାଙ୍କ ପରିବାରରେ ରହିଛି ନାହିଁ ନଥିବା ଉତ୍ସାହ। ଦେବସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିବା ପରେ ଏବେ ଦିଲ୍ଲୀ ଯିବା ପାଇଁ ସଜବାଜ ହେଉଛନ୍ତି ଜୟପୁର ସୁନା ଝିଅ ଦେବସ୍ମିତା ବେନିଆ। ଦେବସ୍ମିତା ବେନିଆ ଆମ ସହିତ ଅଛନ୍ତି। ସିଧାସଳଖ ଏ ପ୍ରସଙ୍ଗ ଉପରେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣ ଗୋଟେ ବଡ଼ ସଫଳତା ପାଇଛନ୍ତି, କାହିଁକିନା 2024ରେ ଯେମିତି ଆପଣ କହୁଥିଲେ ଆରଡିସିରେ ମଧ୍ୟ ଯାଇକରି ଆପଣ ସାମିଲ ହେଇସାରିଲେଣି, ପୁଣି ଥରେ ଆପଣ ଯାଉଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ତାଙ୍କ ସହିତ ରହିବେ ଏବଂ ଯେଉଁ ରହିଛି ରାତ୍ରି ଭୋଜନ କରିବେ ବୋଲି। କ'ଣ ପୁରା ଘଟଣା, କେଉଁ କ୍ୟାଟେଗୋରୀରେ ଆପଣଙ୍କୁ ସିଲେକ୍ସନ୍ କରାଯାଇଛି, ତା ସହିତ ଜାଣିବା ପାଇଁ ଚାହିଁବି ଆପଣଙ୍କ ସହିତ ଓଡ଼ିଶାର ଆଉ କିଏ ଯାଉଛନ୍ତି ନା ଆପଣ ଏକମାତ୍ର ଝିଅ ଯାଉଛନ୍ତି?
ଜୟ ହିନ୍ଦ। ମୁଁ ସିନିୟର ଅଫିସର ଦେବସ୍ମିତା ବେନିଆ। ମୁଁ ବିକ୍ରମ ଦେବ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ 2 Odisha Girls Battalion NCC ରାୟଗଡ଼ାର କ୍ୟାଡେଟ୍। 2024ରେ ମୁଁ ଆରଡିସି କମ୍ପ୍ଲିଟ୍ କରିଛି ଆଉ ଏବେ 2025ରେ ମୋତେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି କି ପ୍ରେସିଡେଣ୍ଟ ହାଉସ୍ରେ ଇନଭିଟେସନ୍ ଆସିଛି ଡିନର ଏଟ୍ ହୋମ୍ ପାର୍ଟି ପାଇଁ। ସ୍ପେଶାଲ thanks ମୁଁ ଆମ commanding officer Lieutenant Colonel Rakesh Chandra Bharatwal ସାର୍କୁ ଦେବା ପାଇଁ ଚାହୁଁଛି କି ତାଙ୍କେ ମୋ ନାଁ ନୋମିନେଟ୍ କରିଥିଲେ। ତାପରେ ଆମ ସନ୍ତୋଷିନୀ ମୁଣ୍ଡା ମ୍ୟାମ୍, ଯିଏକି ଆମ କଲେଜର ଏନ୍ସିସି ମ୍ୟାମ୍। ତାପରେ ମୁଁ ମୋ ପ୍ୟାରେଣ୍ଟସ୍କୁ thank you କହିବା ପାଇଁ ଚାହୁଁଛି। ଆଉ ପ୍ରିଭିୟସ୍ ଇୟର୍ ମୁଁ ଦୁଇଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ବି ରିସିଭ୍ କରିଥିଲି, ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ଆଉ Chief Minister Best Cadet Award। ତ ସେଇଠିରୁ ମୋର ନାଁ ନୋମିନେଟ୍ ହେଇଥିଲା ଏଇ ଜିନିଷ ପାଇଁ, ପ୍ରେସିଡେଣ୍ଟ ହୋମ୍ ପାଇଁ। ଆଉ ଫର୍ଚୁନେଟଲି ମୁଁ ସେଇଠି ସିଲେକ୍ଟ ହେଇଯାଇଛି throughout the Odisha state।
ଆପଣ ଯିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, କ'ଣ ଆପଣଙ୍କର ପ୍ରାୟୋରିଟି ରହିବ? ରାଷ୍ଟ୍ରପତିଙ୍କ ସହିତ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି ନା କ'ଣ ଆପଣ ପ୍ରାୟୋରିଟି କ'ଣ ରହିବ ଏଠି?
ଆମର ଏନ୍ସିସିରେ ଗୋଟେ ରୁଲ୍ ଥାଏ କି ଆମେ ଯାହା ସହିତ ବି ଡିଗ୍ନିଟାରୀ ସାଙ୍ଗେ କଥା ହେବା, ୟା ତ ହିନ୍ଦୀରେ କଥା ହେବା ୟା ତ ଇଂଲିଶରେ କଥା ହେବା। ତ ଯେହେତୁ ଆମ ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ରୁ, ତ ମୁଁ ଗୋଟେ ଥର ଟ୍ରାଏ କରିବି କି ତାଙ୍କ ସାଙ୍ଗେ ଓଡ଼ିଆରେ ୱାନ୍ ଟୁ ୱାନ୍ କନଭରସେସନ୍ ପାଇଁ। ସେଇଟା ହିଁ ମୋର ଟିକେ ସ୍ୱପ୍ନ ଅଛି।
ହେଲେ ଆପଣ ଯେଉଁ ଯାଉଛନ୍ତି, ମାନେ ଆପଣ ମାନେ ଆର କିଛି ସିଲେକ୍ସନ୍ ପ୍ରୋସିଜିଓର ଥିଲା ନା ସିଧାସଳଖ ରେକମେଣ୍ଡ କରାଯାଉଛି ଏନ୍ସିସି ତରଫରୁ କିଏ ଯିବେ ଷ୍ଟେଟ୍ ଲେଭେଲରେ?
ସାର୍, ସିଲେକ୍ସନ୍ ପ୍ରୋସେସ୍ ତ କହିବାନି, କିନ୍ତୁ ନିଜ ନିଜ ବାଟାଲିୟନରୁ, ଆମ ଓଡ଼ିଶା ଥ୍ରୁ ଯେତେ ବି ଏନ୍ସିସି ବାଟାଲିୟନ ଅଛି, ସେଇଠିରୁ ସମ ସିଓ କମାଣ୍ଡିଂ ଅଫିସର ଗୁଡ଼ା ତାଙ୍କ ବାଟାଲିୟନର ବେଷ୍ଟ କ୍ୟାଡେଟ୍ର ନାଁ ନୋମିନେଟ୍ କରନ୍ତି।
ପୁଅମାନଙ୍କୁ ଅଲଗା ସିଲେକ୍ସନ୍ କରାଯାଏ, ଝିଅମାନଙ୍କୁ ଅଲଗା ସିଲେକ୍ସନ୍?
ନା, ସେମିତି କିଛି ନାହିଁ। ଏନ୍ସିସି କ୍ୟାଡେଟ୍ ମାନେ ଏନ୍ସିସି କ୍ୟାଡେଟ୍। ଏସ୍ଡବ୍ଲ୍ୟୁ ଏସ୍ଡିରେ କିଛି ଏମିତି ଇଏ କରାଯାଏ ନାହିଁ। ସମସ୍ତଙ୍କୁ ଏମିତି ପୁରା କମାଣ୍ଡିଂ ଅଫିସର ତାଙ୍କେ ନୋମିନେଟ୍ କରନ୍ତି। ସେଟା ଫର୍ଦର ଯାଇକି ଡିଡିଜି ପାଖେ ଯାଏ, ଗ୍ରୁପ୍ କମାଣ୍ଡର ପାଖେ ଯାଏ, ଯେ ସେଇଠୁ ତାଙ୍କେ ନାଁ ସିଲେକ୍ଟ କରନ୍ତି ଆଚିଭମେଣ୍ଟସ୍ ହିସାବରେ, ମାନେ କିଏ କେତେ କ୍ୟାମ୍ପସ୍ କରିଛି, କିଏ କେଉଁ ଆୱାର୍ଡ଼ ରିସିଭ୍ କରିଛି, ସେଇ ହିସାବରେ ଏଇ ନୋମିନେସନଟା ହୁଏ ମ୍ୟାମ୍।
ସାରା ଓଡ଼ିଶାକୁ ଯଦି ଦେଖିବା, ଆପଣଙ୍କର କ୍ୟାଡେଟ୍ କେତେ ଥିବେ, ସେ ଭିତରୁ ଆପଣ ସିଲେକ୍ସନ୍ ହେଇଛନ୍ତି?
ସାର୍, ପୁରା ହୋଲ୍ ଓଭର ଓଡ଼ିଶା ଯଦି କହିବା ତ ବହୁତ ଲାଖରେ ଏମିତି କ୍ୟାଡେଟ୍ସ ଥିବେ। ଆଉ ସେ ଭିତରୁ ମୋତେ ଇନଭିଟେସନ୍ ପାଇଛି, ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଗୌରବର କଥା।
ଆପଣ ଆଶା ଥିଲା ଏମିତି କେବେ ରାଷ୍ଟ୍ରପତି ଭବନରୁ ଆପଣ ନିମନ୍ତ୍ରଣ ଆସିବ, ଏମିତି ଭାବିଥିଲେ କେବେ, ଆଶା ଥିଲା?
ନାଇଁ ସାର୍, ଭାବି ତ ନଥିଲୁ କେବେ, କିନ୍ତୁ ହଁ, କମାଣ୍ଡିଂ ଅଫିସର ଯେବେ ମୋତେ କହିଥିଲେ ଏ କଥା 2 ମାସ ତଳେ ଯେ ଏମିତି ସିଲେକ୍ସନ୍ ହେବାର ଅଛି, ତ ମୁଁ ହଁ କହିଥିଲି, କିନ୍ତୁ ଏତେ ଆଶା ନଥିଲା କି ମୋ ନାଁ ସିଲେକ୍ଟ ହେଇଯିବ କହିକି। କାହିଁକି ମାନେ ବ୍ରହ୍ମପୁର ଆଉ ସମ୍ବଲପୁର, କଟକ ଗ୍ରୁପ୍ରେ ଦେଖିବା ପାଇଁ ଗଲେ କଟକ ଗ୍ରୁପ୍ର ଛୁଆ ଗୁଡ଼ା ଆମଠୁ ବହୁତ ଆଗେଇ ଥାନ୍ତି। ତ ମୁଁ ଭାବୁଥିଲି କି ମେ ବି ସେମାନେ ସେ ଅପରଚ୍ୟୁନିଟି ଗ୍ରାବ୍ କରିଦେବେ, କିନ୍ତୁ ଫର୍ଚୁନେଟଲି ଆମେ ପାଇଛୁ। ସେଇ ଟୋଟାଲ୍ ଭ୍ୟାକେନ୍ସି ଆସି ସବୁ ଇଚ୍ ଇୟର୍ରେ 20 ଭ୍ୟାକେନ୍ସି ଆସେ। ତ ଏବେ ଆମେ ଆରାଉଣ୍ଡ 50 ଝିଅ ଅଛୁ ଆଉ 50 ପୁଅ, ମାନେ ଟୋଟାଲ୍ ଆରାଉଣ୍ଡ 100 ପାଖାପାଖି ସବୁ ଏନ୍ସିସି ଷ୍ଟୁଡେଣ୍ଟ କ୍ୟାଡେଟ୍ସ ଅଛୁ।
ଦିଲ୍ଲୀ ଆପଣ କେବେ ଯିବେ ଆଉ କାହା କାହା ସହିତ ଯିବେ?
ଦିଲ୍ଲୀ ମୁଁ ଏଇଠୁ ଯିବି, 19ରେ ଯିବି। 20ରେ ସେଇଠି ରିପୋର୍ଟିଂ ଅଛି, ଫିର୍ 26ରେ ଆମ ପ୍ରୋଗ୍ରାମ୍ ଅଛି। ତ ତା ଆଗରୁ ବୋଧେ ଆମକୁ ଯେଉଁ ସେଇଠି ଯେଉଁ ଷ୍ଟେ ଦିଆହେଉଛି, ସେଇଠି ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯିବ କି ଆମକୁ କ'ଣ କରିବା ଅଛି, କ'ଣ ନାହିଁ। ଆଉ ଫିର୍ ଆମେ ସେଇଠୁ ରିଟର୍ନ 28 କି 29ରେ ହେବ।
କାହା ସହିତ ଯାଉଛନ୍ତି ଆପଣ? କିଏ କିଏ ଯାଉଛନ୍ତି?
ଆମ ବାଟାଲିୟନର ସିନିୟର ଜିସିଆଇ ପ୍ରତିମା ମିଞ୍ଜ ମ୍ୟାମ୍ ମୋ ସଙ୍ଗେ ଯାଉଛନ୍ତି।
ନିହାତି ଭାବରେ ଆପଣଙ୍କୁ ମାନେ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଅଲ୍ the best. ଆମେ କଥା ହେଉଥିଲେ ଦେବସ୍ମିତାଙ୍କ ସହିତ, ଯିଏକି ଆଉ ଦିନେ ଦୁଇ ଦିନ ଭିତରେ ଦିଲ୍ଲୀ ଅଭିମୁଖେ ବାହାରିବେ ଏବଂ ଯେଉଁ ରହିଛି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସିଏ ଯିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ରାତ୍ରି ଭୋଜନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଏହି ସମ୍ପର୍କରେ ସେ ଆମର ବିଭିନ୍ନ ପ୍ରଶ୍ନର ସିଧାସଳଖ ଉତ୍ତର ଦେଉଥିଲେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.